ସବସ୍କ୍ରାଇବ୍ କରନ୍ତୁ ଆମର ଚ୍ୟାନେଲ୍ ଷ୍ଟଡି ରୁମ୍କୁ ଏବଂ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ନିକଟରେ ପ୍ରଥମେ ପହଞ୍ଚି ପାରିବ। ହ୍ୟାଲୋ ଷ୍ଟୁଡେଣ୍ଟସ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଆମର ଚ୍ୟାନେଲ୍ ଷ୍ଟଡି ରୁମ୍କୁ। ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କୋଶ୍ଚିନ୍ ନମ୍ବର 14, 15, 16, 17, ଯେଉଁଟାକି ଲାଷ୍ଟ ଚାରୋଟି କୋଶ୍ଚିନ୍ ରହିଛି ଅନୁଶୀଳନୀ 4ର ଏର। ତ ଏହା ପୂର୍ବରୁ ଆମେ ଆଉ ବାକି କୋଶ୍ଚିନ୍ ଗୁଡ଼ିକୁ କରିସାରିଛୁ ଏବଂ ତାର ସୂତ୍ର ପାଇଁ ବି ଟ୍ରିକ୍ ଦିଆସରିଛି। ତ ଯଦି ବର୍ତ୍ତମାନ ସୁଦ୍ଧା ତୁମେ ସେଗୁଡ଼ାକୁ ଦେଖିନାହ, ତାହେଲେ ଆମର ପ୍ଲେଲିଷ୍ଟକୁ ଯାଅ, ସେଠି ତୁମକୁ ସବୁକିଛି ମିଳିଯିବ। ବର୍ତ୍ତମାନ ସୁଦ୍ଧା ଭିଡ଼ିଓକୁ ଲାଇକ୍ କରିନାହ, ତାହେଲେ ଲାଇକ୍ ଗୋଟେ କରିନିଅ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବନି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିକି ଯିବ। ତ ବର୍ତ୍ତମାନ ଆମେ ଆରମ୍ଭ କରିବା। ତ ବର୍ତ୍ତମାନ ଆମେ କରିବା 14 ନମ୍ବର କୋଶ୍ଚିନ୍। ତ କୋଶ୍ଚିନ୍ କ'ଣ ଦେଇଛି ପ୍ରଥମେ ପଢିବା। ଦେଖ, ଏ ଓ ବି ଦୁଇଟି ପରସ୍ପର ଅନୁପୂରକ କୋଣ ହେଲେ ପ୍ରମାଣ କର ଯେ sin A into cos B plus cos A into sin B equal to 1। ତ ଦେଖ, ଆମେ ଏଟାକୁ ବର୍ତ୍ତମାନ କରିବା। ତ ପ୍ରଥମେ ଆମେ ଦେଖିବା କ'ଣ ଦେଇଛି। ଏ ଓ ବି ଦୁଇଟି ପରସ୍ପର ଅନୁପୂରକ। ଅନୁପୂରକ ମାନେ କ'ଣ? 90 ଡିଗ୍ରୀ ହେଉଥିବେ ଦୁଇଟି ଯାକ ମିଶାଇଲା ପରେ। ତ A plus B equal to 90 degree. ତାହେଲେ ଏ କ'ଣ ହବ କହିଲେ? 90 ମାଇନସ୍ ବି ହବ ଅବଭିୟସଲି। ତ ଆମେ ଉଭୟ ପଟେ କ'ଣ କରିବା? ସାଇନ୍ ବର୍ତ୍ତମାନ ନେଇଯିବା। ତ ସାଇନ୍ ଏ ଇକ୍ୱାଲ ଟୁ କ'ଣ ହବ? ସାଇନ୍ 90 ମାଇନସ୍ ବି ହବ। ତ ଦେଖ, ସାଇନ୍ ଏ ଇକ୍ୱାଲ ଟୁ କ'ଣ ହେଇଯିବ? ସାଇନ୍ 90 ମାଇନସ୍ ଥିଟା କ'ଣ ହବ? କସ୍ ଥିଟା, ତାମାନେ କସ୍ ବି। ଠିକ ଅଛି, sin A equal to cos B। ତ ଇଏ ଆସିଗଲା ଗୋଟିଏ। ନେକ୍ସଟ ଆମେ ପୁଣି ନେବା କ'ଣ? ସେଇଭଳିଆ ଆମର ଏ ଇକ୍ୱାଲ ଟୁ କ'ଣ ଆସିଛି? 90 ମାଇନସ୍ ବି ଆସିଛି। ତ ଉଭୟ ପଟେ ଆମେ ବର୍ତ୍ତମାନ କସ୍ ପକେଇଦେବା। Cos A equal to cos 90 minus B। ତ ଏଠି ଦେଖ କ'ଣ ହେଇଯିବ? Cos A equal to cos 90 minus theta sin theta, ତ sin B। ଏଟାକୁ ଆମେ ନେଇଯିବା ସେକେଣ୍ଡ। ଦେଖ, ଫାର୍ଷ୍ଟ ଆଉ ସେକେଣ୍ଡରେ ଆମର sin A ଆଉ cos A ର ଭ୍ୟାଲୁ ପଳେଇ ଆସିଲା। ବର୍ତ୍ତମାନ ଆମେ ଏଠି ପକେଇବା LHS। LHS ପାର୍ଟଟା ପକେଇବା। LHS କ'ଣ ଅଛି ଦେଖ, sin A cos B plus cos A into sin B ଅଛି, ଇକ୍ୱାଲ ଟୁ 1 ଆଣିବା ପାଇଁ ଆମକୁ ପଡ଼ିବ। ତ ଦେଖ, ଆମେ ଏଠି ପକେଇବା sin A ଜାଗାରେ cos B ମୁଁ ଏଠି ପକେଇ ପାରିବି। ତ cos B ପକେଇଦେଲି ଇଣ୍ଟୁ cos B ପକେଇଦେଲି, ପ୍ଲସ୍ cos A ଜାଗାରେ ଏଠି ମୁଁ ପକେଇ ପାରିବି sin B। ତ sin B, okay, into sin B। ତମେ ଚାହିଁଲେ ବି sin B ଜାଗାରେ ପକେଇ ପାରିବ cos A କୁ, କିମ୍ବା cos B ଜାଗାରେ ପକେଇ ପାରିବ sin A କୁ। ଠିକ ଅଛି। ତ ଦେଖ, ନେକ୍ସଟ କ'ଣ ହବ? କ'ଣ ହେଇଗଲା? ସଜେଇଦେବା ଏଟା। sin square B ଫାର୍ଷ୍ଟରେ ଲେଖିଦେବା, sin square B plus cos square B। ଆର ସୂତ୍ର କ'ଣ ଜାଣିଛ ତମେ? Sin square theta plus cos square theta equal to 1। ତ ଏଠି ଆସିଗଲା ଆମର 1। ତ ଏବେ କରିବା ଆମେ 15 ନମ୍ବର କ୍ୱେଶ୍ଚିନ୍। କ'ଣ ଦେଇଛି ଦେଖ, ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ହେଲେ tan A plus tan C equal to 0 ବୋଲି କହିଛି। ଆମେ ଜାଣିଛନ୍ତି ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ କ'ଣ ହବ ନା ପ୍ରତ୍ୟେକ କୋଣ 90 ଡିଗ୍ରୀ ହବ। ତ 90 ଡିଗ୍ରୀ ହେଲେ ଉଭୟ ଅପର ପାର୍ଶ୍ୱ କୋଣ ମଧ୍ୟ 90 90 ମିଶିଲେ ଦୁଇଟି ଯାକ କେତେ ହବ? 180 ହବ। ତ ଏଠି ଆମକୁ AC ଯେହେତୁ ଦେଇଛି, ଆମେ AC କୁ କନସିଡର କରିବା। A plus C କେତେ ହବ? 180 ହବ। ଦୁଇଟି କୋଣର ପରିମାଣ ସମଷ୍ଟି 180 ହବ। ତ ଦେଖ, ଏଠି ଆମେ ବର୍ତ୍ତମାନ କରିବା A equal to କ'ଣ କରିବା? 180 ମାଇନସ୍ C ହେଇଯିବ। ତ ଏଠି ଆମେ ଉଭୟ ପାର୍ଶ୍ୱରେ 10 କୁ ନେଇଯିବା। ତ ଦେଖ, କୋଶ୍ଚିନ୍ ଦେଖିକି ହିଁ କେବଳ ଆନ୍ସର କରାଯାଏ। ତ tan A equal to କ'ଣ ହବ? Tan 180 minus C। ଠିକ ଅଛି। ତ ଦେଖ, tan A equal to tan 180 minus C ମାନେ tan 180 minus theta equal to କ'ଣ ହବ? ମାଇନସ୍ tan theta ମାନେ tan C। ତ ଇକ୍ୱାଲ ଟୁ ବର୍ତ୍ତମାନ tan C ଟାକୁ ଏପଟକୁ ନେଇ ଆସିବା। ଦେଖ, tan A plus tan C equal to କ'ଣ ହବ? 0। ବୁଝିହେଲା? ଦେଖ, ଆମର ଏଠି ଆସିଥିଲା, ଏଠି ବି ଆମର 0 ଆସିଗଲା ପ୍ରୁଭ୍ କରିବାକୁ। ବୁଝିହେଲା? ଏଥର ଆମେ କରିବା ବର୍ତ୍ତମାନ 16 ନମ୍ବର କ୍ୱେଶ୍ଚିନ୍। ତ ଏବେ କରିବା ଆମେ 16 ନମ୍ବର କ୍ୱେଶ୍ଚିନ୍। କ'ଣ ଦେଇଛି ଦେଖ, ପ୍ରମାଣ କରିଦେଇଛି ଏତିକି ଇକ୍ୱାଲ ଟୁ 5/18। ତ ଖାଲି ଭ୍ୟାଲୁ ଟେବୁଲର ଭ୍ୟାଲୁ ଆମକୁ ପୁଟ୍ କରିବାର ଅଛି। ତ ଦେଖ, ଆମେ କରିବା ଭ୍ୟାଲୁ ଗୁଡ଼ିକ ମନେ ଥିବ। ତ କୁହ ବର୍ତ୍ତମାନ sin 135 ର ଭ୍ୟାଲୁ କ'ଣ ହବ? 1/√2, ତ ପ୍ଲସ୍ ଆର ସ୍କୋୟାର ହବ। ଓକେ, cos 120 ର ଭ୍ୟାଲୁ କ'ଣ ହବ? ହାଫ, ସରି, ମାଇନସ୍ ହାଫ ହବ, ଏତିକିର ସ୍କୋୟାର ହବ, ମାଇନସ୍ sin 150, 150 ର ଭ୍ୟାଲୁ କେତେ ହବ? ହାଫ ହବ, ପ୍ଲସ୍ ହାଫ, ତ ତାର ସ୍କୋୟାର ଅଛି, ପ୍ଲସ୍ tan 150 ର ଭ୍ୟାଲୁ କେତେ ହବ? ମାଇନସ୍ 1 ବାଇ ରୁଟ୍ 3, ଆର ବି ସ୍କୋୟାର ଅଛି। ଠିକ ଅଛି। ନେକ୍ସଟ ଦେଖ କଣ ହବ? sin 120 ର ଭ୍ୟାଲୁ କେତେ ହବ? ରୁଟ୍ 3 ବାଇ 2, ତ ମାଇନସ୍ କଣ ହବ? ଏଥିର ସ୍କୋୟାର ଅଛି, ତ ଆମେ ସ୍କୋୟାର ପକେଇଦବା। ତ cos square 150 ର ଭ୍ୟାଲୁ କେତେ ହବ ନା ମାଇନସ୍ ରୁଟ୍ 3 ବାଇ 2, ତ ମାଇନସ୍ ରୁଟ୍ 3 ବାଇ 2 ର ହୋଲ ସ୍କୋୟାର ପ୍ଲସ୍ tan 120 ର ଭ୍ୟାଲୁ କେତେ ହବ? ମାଇନସ୍ ରୁଟ୍ 3, ତାର ବି ସ୍କୋୟାର ଅଛି। ତାପରେ ଆସିଲା କଣ? tan 135 ର ଭ୍ୟାଲୁ ହବ ମାଇନସ୍ 1, ଏହାର ବି ସ୍କୋୟାର ଅଛି। ନେକ୍ସଟ ଆମର ରହିଲା cos 180, cos 180 ର ଭ୍ୟାଲୁ କେତେ ହବ? ମାଇନସ୍ 1, ତାର ସ୍କୋୟାର ନାହିଁ। ତ ଆମେ ଆକୁ ଏମିତି ରହିବାକୁ ଦେବା। ପ୍ରଥମେ LHS ଲେଖିବ, ତାପରେ ଭ୍ୟାଲୁ ଗୁଡ଼ିକ ପୁଟ୍ କରିବ। ତ ଦେଖ ଏଠି ବର୍ତ୍ତମାନ କରିବା 1 ବାଇ ରୁଟ୍ 2 ର ସ୍କୋୟାର କେତେ ହବ? 1 ବାଇ 2 ହବ। ରୁଟ୍ 2 ର ସ୍କୋୟାର କେତେ ହବ? 2 ପ୍ଲସ୍ ମାଇନସ୍ 1 ବାଇ 2 ର ହୋଲ ସ୍କୋୟାର ମାନେ କଣ ହବ? ମାଇନସଟା ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଯିବ, ତ 1 ବାଇ 4 ହେଇଯିବ, ମାଇନସ୍ ହାଫ ର ସ୍କୋୟାର 1 ବାଇ 4 ପ୍ଲସ୍ କଣ ହବ? ମାଇନସ୍ 1 ବାଇ ରୁଟ୍ 3 ର ସ୍କୋୟାର କେତେ ହେଇଯିବ? 1 ବାଇ 3 ହେଇଯିବ। ଠିକ ଅଛି। ନେକ୍ସଟ ଦେଖ କଣ ହେଲା? ରୁଟ୍ 3 ବାଇ 2 ର ସ୍କୋୟାର କେତେ ହବ? 3 by 4 minus minus root 3 by 2 ର ସ୍କୋୟାର 3 by 4 plus root 3 ର ମାଇନସ୍ ରୁଟ୍ 3 ର ସ୍କୋୟାର କେତେ ହବ? 3 ପ୍ଲସ୍ ମାଇନସ୍ 1 ର ସ୍କୋୟାର କଣ ହବ? ପ୍ଲସ୍ 1। ଏଠି ଥିଲା ଆମର କେତେ? ମାଇନସ୍ 1। ତ ଦେଖ ବର୍ତ୍ତମାନ କଣ କ୍ୟାନସିଲ ହଉଛି? 1 ବାଇ 4 ପ୍ଲସ୍ ରେ ମାଇନସ୍ ରେ କ୍ୟାନସିଲ ହେଇଗଲା, 3 ବାଇ 4 ପ୍ଲସ୍ ରେ 3 ବାଇ 4 ମାଇନସ୍ ରେ ଏଟା ବି କ୍ୟାନସିଲ ହେଇଗଲା, ପ୍ଲସ୍ 1 ମାଇନସ୍ 1 ବି କ୍ୟାନସିଲ ହେଇଗଲା। ତ ରହିଲା କଣ? ତ ଦେଖ ଏଠି କଣ ରହିଲା? ହାଫ ପ୍ଲସ୍ 1 ବାଇ 3 ରହିଲା, 1 ବାଇ 2 ପ୍ଲସ୍ 1 ବାଇ 3 ରହିଲା, ବାଇ ଏଠି କଣ ରହିଲା ଆଉ? ପ୍ଲସ୍ ବାଇ 3 ଅଛି। ଠିକ ଅଛି। ତ ଦେଖ ଏଟାକୁ ଆମେ ବର୍ତ୍ତମାନ ସଲ୍ଭ କରିବା। ତ ଦେଖ ଏଠି ବାହାରିଯିବ କେତେ? 6 ବାହାରିଯିବ ଲସାଗୁ। 6 ବାହାରିଗଲେ କେତେ ଆସିଲା? 3 ପ୍ଲସ୍ 2, ତ ଏ 3ଟା ଆମେ ଉଲ୍ଟେଇ ଦେଲେ କେତେ ଆସିବ? 1 ବାଇ 3 ହେଇଯିବ। ଠିକ ଅଛି ନା ନାହିଁ? ତ ଦେଖ ଏଠି କେତେ ଆସିଲା? 3 ପ୍ଲସ୍ 2 5 ବାଇ 6 ଇଣ୍ଟୁ 1 ବାଇ 3, ମାନେ 5 ବାଇ 6 ତିରିକି 18। ତ ଦେଖ ଆମକୁ ଏଠି ଦେଇଥିଲା ଆଣିବା ପାଇଁ 5 ବାଇ 18, ଏଠି ଆସିଗଲା। ତ ବୁଝିପାରିଲ? ବର୍ତ୍ତମାନ ଆମେ କରିବା ଲାଷ୍ଟ କ୍ୱେଶ୍ଚିନ୍ 17 ନମ୍ବର। ତ ଏବେ ଆମେ କରିବା ଲାଷ୍ଟ କ୍ୱେଶ୍ଚିନ୍ 17 ନମ୍ବର। କଣ ଦେଇଛି ଦେଖ, ପ୍ରମାଣ କର 5 sin square 150 plus cos square 45 plus 4 tan square 120 by 2 sin 30 cos 60 minus tan 135 equal to 55 by 6। ତ ବର୍ତ୍ତମାନ ଆମେ ଭ୍ୟାଲୁ ଗୁଡ଼ିକ ଏଠି ପକେଇବା। 5 sin 150 ର ଭ୍ୟାଲୁ କେତେ ହବ? ହାଫ, ତାର ସ୍କୋୟାର ଦେଇଛି, ପ୍ଲସ୍ cos 45 ର ଭ୍ୟାଲୁ ହବ 1 ବାଇ ରୁଟ୍ 2, ତାର ବି ସ୍କୋୟାର ଦେଇଛି, plus 4 into tan square 120, 1 tan 120 ର ଭ୍ୟାଲୁ ମାଇନସ୍ ରୁଟ୍ 3, ତ ତାର ହୋଲ ସ୍କୋୟାର ଦେଇଛି। ତ ଏଠି ବର୍ତ୍ତମାନ ବାଇ କେତେ ହବ? LHS ନେଲା ପରେ କରିବ, ଏଠି LHS ଟା ଲେଖିବ, ଏଇଟା ହବ ତମର LHS। Okay, ଦେନ୍ ଦେଖ 2 sin 30 ର ଭ୍ୟାଲୁ କେତେ ହବ? ହାଫ ଇଣ୍ଟୁ କଣ ଦେଇଛି? cos 60 ର ଭ୍ୟାଲୁ ହାଫ ମାଇନସ୍ tan 135 ଦେଇଛି, ତ tan 135 ର ଭ୍ୟାଲୁ କେତେ ହବ? ମାଇନସ୍ 1। ଠିକ ଅଛି। ତ ବର୍ତ୍ତମାନ ଦେଖ କରିବା 5 ଇଣ୍ଟୁ କେତେ ହବ? 1 ବାଇ 2 ର 1 ବାଇ 4 ହେଇଯିବ, 1 ବାଇ 2 ର ହୋଲ ସ୍କୋୟାର ପ୍ଲସ୍ କଣ ହବ? 1 ବାଇ ରୁଟ୍ 2 ର ହୋଲ ସ୍କୋୟାର କେତେ ହବ? 2 1 ବାଇ 2 ହବ, ପ୍ଲସ୍ କେତେ ହେଇଯିବ? 4 into root minus root 3 into minus root 3 କଣ ହବ? 3 ହେଇଯିବ। ଠିକ ଅଛି। ବାଇ କଣ ହବ? 2 2 ଏଠି କ୍ୟାନସିଲ କରିଦବା, ଆଉ କଣ ରହିଲା ଏଠି? ହାଫ ରହିଲା, ମାଇନସ୍ ମାଇନସ୍ ଇଣ୍ଟୁ ମାଇନସ୍ କଣ ହେଇଯିବ? ପ୍ଲସ୍ 1 ହେଇଯିବ। ଠିକ ଅଛି। ଏଠି ଦେଖ ନେକ୍ସଟ କଣ ହେଇଯିବ? ଏଇଟା ରହିଲା 5 ବାଇ 4 ପ୍ଲସ୍ ହାଫ ପ୍ଲସ୍ କେତେ ହେବ? 4 ତିରିକି 12 ବାଇ ଏଠି କେତେ ରହିଲା ଦେଖ 1, ଏଠି 2 ବାହାରିଯିବ ଆମର ଲସାଗୁ, ବାହାରିଗଲା ପରେ କେତେ ହେଇଯିବ? 2 ଗଲା ପରେ 1 ପ୍ଲସ୍ 2 ହେଇଯିବ। ଠିକ ଅଛି। ନେକ୍ସଟ ଦେଖ ଆମେ କରିବା ଏଠି ଲସାଗୁ ବାହାରିବ କେତେ? 4 ବାହାରିଯିବ। 4 ବାହାରିଗଲା ପରେ ଏଠି ରହିବ 5 ପ୍ଲସ୍ 2 କ୍ୟାନସେଲ ହେଲେ 2 ଗଲା, 2 ପ୍ଲସ୍ କେତେ ଯିବ? 1 କ୍ୟାନସେଲ 4 ବାଚକୁ 48। ଠିକ ଅଛି। ତ ଦେଖ ବାଇ ନେକ୍ସଟ କଣ ହବ? ଇଣ୍ଟୁ ଏଟାକୁ ଆମେ ଉପରକୁ ନେଇଯିବା, 2 ବାଇ 3 ହେଇଯିବ ଏଠି 2 ପ୍ଲସ୍ 1। ଓକେ, ନେକ୍ସଟ ଦେଖ 2ରେ କ୍ୟାନସେଲ କରିବା, 2 1 2 ଦୁଗୁଣେ 4 ହେଇଯିବ। ତ ଏଠି କେତେ ହେଇଗଲା? 50 5 55 ବାଇ 3 ଦୁଗୁଣେ 6। ତ ଦେଖ ଆମ ଆଣିବାର ଥିଲା 55 ବାଇ 6, ଏଠି ଆସିଗଲା 55 ବାଇ 6। ବହୁତ ଇଜି କ୍ୱେଶ୍ଚିନ୍, ଖାଲି କେବଳ ଭ୍ୟାଲୁ ଗୁଡ଼ିକୁ ତମେ ମନେ ରଖିବା ପାଇଁ ପଡ଼ିବ, ଭ୍ୟାଲୁ ଟେବୁଲକୁ ଭଲ ଭାବେ ମନେ ରଖିବା ପାଇଁ ପଡ଼ିବ, ତାହେଲେ ତମକୁ ଇଜିରେ ହେଇପାରିବ। ତ ବୁଝିପାରିଲ? ଯଦି କିଛି ବି ଡାଉଟ୍ ଅଛି ତାହେଲେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ପଚାର, ତାର ଜବାବ ନିଶ୍ଚିତ ଭାବେ ରିପ୍ଲାଏ ତମକୁ ଦିଆଯିବ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କର, ସେୟାର କର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବନି ଆମ ଚ୍ୟାନେଲକୁ। ଧନ୍ୟବାଦ।